ନମସ୍କାର, ବିବିଏମ୍ ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ଆସନ୍ତୁ ଦେଖିବା ପ୍ରଥମେ ହେଡଲାଇନ୍ସ। ପୁଣି ଶ୍ରୀମନ୍ଦିର ଭିତରେ ଫଟୋ ସୋସିଆଲ ମିଡିଆରେ ଭାଇରାଲ। ଦକ୍ଷିଣଦ୍ୱାର ଗୁମୁଟ ନିକଟ ନୃସିଂହ ମନ୍ଦିର ସମ୍ମୁଖରେ ନିଆଯାଇଛି ଫଟୋ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଓଡ଼ିଶାର ବିରୋଧ ସତ୍ତ୍ୱେ କୋଟିଆରେ ହେଲା ପଞ୍ଚାୟତ ନିର୍ବାଚନ। ସୀମାରେ ଥିବା ପାଟୁସିନେରୀରେ ମତଦାନ ଜାରି। ଭୋଟ ନ କରିବାକୁ ବିଜୟନଗରମ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ କୋରାପୁଟ ଜିଲ୍ଲାପାଳ। କଳାହାଣ୍ଡିରେ କାହିଁକି ହେଉଛି ହାତୀ ମୃତ୍ୟୁ? ଆଜି ଭୁବନେଶ୍ୱରରୁ କର୍ଲାପାଟ ଅଭୟାରଣ୍ୟ ଗଲେ ଏକ୍ସପର୍ଟ ଟିମ୍। ଗତ 12 ଦିନରେ ଗଲାଣି 4 ଗଜରାଜଙ୍କ ଜୀବନ। ପଶ୍ଚିମ ଓଡ଼ିଶାରେ ବିଜେପି ପକ୍ଷରୁ 3 ଘଣ୍ଟିଆ ଚକା ଜାମ୍। ଜାତୀୟ ଓ ରାଜ୍ୟ ରାଜପଥରେ ଦିନ 10ରୁ 1 ପର୍ଯ୍ୟନ୍ତ କରାଗଲା ବିରୋଧ। ମଣ୍ଡି ସମସ୍ୟା ଓ ଚାଷୀଙ୍କ ଧାନ କିଣାଯାଉନଥିବାରୁ ହୋଇଥିଲା ରାସ୍ତା ଅବରୋଧ। ଏବଂ ସାରା ପୃଥିବୀରେ ପାଳିତ ହେଲା ବିଶ୍ୱ ଚୁମ୍ବନ ଦିବସ। ଉଭୟ ଉଭୟଙ୍କୁ ଆଲିଙ୍ଗନ କରି ଚୁମ୍ବନ ଦେଲେ ପ୍ରେମୀ ଯୁଗଳ। 6 ଦିନ ହେଲା ଭ୍ୟାଲେଣ୍ଟାଇନ୍ ୱିକ୍ରେ ଚାଲିଛି ପ୍ରେମ ଋତୁ। ବର୍ତ୍ତମାନ ଖବରକୁ ଏଇଠି ରଖୁଛୁ। ବିବିଏମ୍ ଟିଭିର ଫେସବୁକ୍, ୟୁଟ୍ୟୁବକୁ ଯାଆନ୍ତୁ, ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।